ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣ ର ତୃତୀୟ ଅଧ୍ୟାୟ, ରୂଢ଼ି ଓ ଲୋକବାଣୀର ଦ୍ୱିତୀୟ ପର୍ଯ୍ୟାୟ। କାରଣ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ମୁଁ କହିବି, କାରଣ ପ୍ରଥମ ପର୍ଯ୍ୟାୟ ଏହାର ରୂଢ଼ି, ଯାହା ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି, ଯେଉଁଟାକି ତୁମେ ପ୍ଲେଲିଷ୍ଟରେ ଯାଇ ଦେଖିଲେ ଜାଣିପାରିବ। ତେବେ ଏଇ ତୃତୀୟ ଅଧ୍ୟାୟରେ ରହିଛି ରୂଢ଼ି ଓ ଲୋକବାଣୀ। ତେବେ ରୂଢ଼ି ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି, ଯେଉଁଟାକି ପ୍ଲେଲିଷ୍ଟରେ ଅଛି। ତୁମେ ପ୍ଲେଲିଷ୍ଟ ଯାଇକି ଆରାମସେ ସେଇଟା ପାଇପାରିବ, ପଢ଼ିପାରିବ। ତେବେ ଆଜି ଆମେ ପଢ଼ିବା ଲୋକବାଣୀ। ହେଲା, ତୃତୀୟ ଅଧ୍ୟାୟର ଏଇ ଲୋକବାଣୀ ଆମେ ଆଜି ପଢ଼ିବା। ତେବେ ଲୋକବାଣୀ କ'ଣ? ଲୋକବାଣୀ କ'ଣ ତୁମେ ଏଇ ଶବ୍ଦରୁ ହିଁ ଜାଣିପାରୁଥିବ ଲୋକବାଣୀ କ'ଣ। ରୂଢ଼ି କ'ଣ ଥିଲା ମୁଁ ଟିକେ ମନେ ପକାଇ ଦିଏ। ରୂଢ଼ି କ'ଣ ନା, ଯେତେବେଳେ କୌଣସି ଶବ୍ଦ ବା ଶବ୍ଦପୁଞ୍ଜ ବା ଶବ୍ଦ ସମୂହ, କେତୋଟି ଶବ୍ଦ ମିଶିକିରି ଯଦି ନିଜର ନିଜସ୍ୱ ଅର୍ଥକୁ ତ୍ୟାଗ କରି ଏକ ବିଶେଷ ଅର୍ଥରେ ବ୍ୟବହାର ହୁଅନ୍ତି, ସେତେବେଳେ ତାଙ୍କୁ ରୂଢ଼ି ବୋଲି କୁହାଯାଏ। ଯେମିତି ଆମେ କହିପାରିବା ଅନ୍ଧ ବୁଝାମଣା, ରକ୍ତ ଚାଉଳ ଚୋବେଇବା, ଯେମିତି ଦାଉ ସାଧିବା, ହାତ ଧରିବା। ହାତ ଧରିବା ମାନେ କ'ଣ? ପ୍ରକୃତରେ ନେହୁରା ହେବା ବା ଅନୁରୋଧ କରିବା। ସେ ମୋର ବହୁତ ହାତ ଗୋଡ଼ ଧରିଲେ। ହାତ ଗୋଡ଼ ଧରିଲେ ମାନେ କ'ଣ? ଅନୁରୋଧ କଲେ। ହେଲା, ଅର୍ଥାତ୍ ହାତ ଧରିବା ଏଠି ନିଜର ନିଜସ୍ୱ ଅର୍ଥକୁ ପରିତ୍ୟାଗ କରିକି ଏକ ବିଶେଷ ଅର୍ଥରେ ବ୍ୟବହାର ହେଉଛି। ହେଲା, ସେଟା ହେଉଛି ରୂଢ଼ି। ଧର ହାତ ଧରିବା। ହାତ ଧରିବା ମାନେ ପ୍ରକୃତରେ ହାତକୁ ଧରିବା ନୁହଁ, ହାତ ଧରିବା ଅର୍ଥ ଅନୁରୋଧ କରିବା। ବା ଆଉ ଗୋଟେ ହାତ ଧରିବା ମାନେ ବିବାହ କରିବା ମଧ୍ୟ ଅଛି। ହେଲା, ତେବେ ଏଠି ହାତ ଧରିବା ଶବ୍ଦଟି ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଅର୍ଥରେ ପ୍ରୟୋଗ ହୋଇଛି, ଯେଉଁଟାକି ହେଉଛି ଅନୁରୋଧ କରିବା ବା ବିବାହ କରିବା। ହେଲା, ତେବେ ଏଭଳିଆ ଶବ୍ଦ ସମୂହମାନଙ୍କୁ କୁହାଯାଏ ରୂଢ଼ି। ଏମାନେ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି ରୂଢ଼ି। କିନ୍ତୁ ଲୋକବାଣୀ କ'ଣ? ଲୋକବାଣୀ ହେଉଛି ରୂଢ଼ିଠୁ ଟିକେ ଅଲଗା। ଲୋକବାଣୀ କ'ଣ ନା ଲୋକଙ୍କର ବାଣୀ। ତୁମେ ଏଇଥିରୁ ହିଁ ବୁଝିପାରିବ, ଲୋକଙ୍କର ବାଣୀ ଅର୍ଥାତ୍ ଲୋକଙ୍କ, ସାଧାରଣ ଲୋକମାନଙ୍କ ଦ୍ୱାରା କୁହାଯାଇଥିବା, ନିଜସ୍ୱ ଅଭିଜ୍ଞତାରୁ କୁହାଯାଇଥିବା ବାଣୀ। ସାଧାରଣ ଲୋକମାନଙ୍କର ନିଜସ୍ୱ ଅଭିଜ୍ଞତାରୁ କୁହାଯାଇଥିବା ବାଣୀ ବା ଉକ୍ତିକୁ କୁହାଯାଏ ଲୋକବାଣୀ ବା ଲୋକୋକ୍ତି ମଧ୍ୟ ବୋଲି କୁହାଯାଇଥାଏ। ଲୋକୋକ୍ତି ବୋଲି କୁହାଯାଇଥାଏ। ତେବେ ଲୋକବାଣୀ କ'ଣ ନା, ଲୋକବାଣୀ ହେଉଛି ସାଧାରଣ ଲୋକମାନଙ୍କର ନିଜସ୍ୱ ଅଭିଜ୍ଞତାରୁ, ସେମାନେ ନିଜସ୍ୱ ଅଭିଜ୍ଞତାରୁ ଯେଉଁ ବାଣୀ ବା ଯେଉଁ କଥା କହିଥାନ୍ତି, ସେଟା ହେଉଛି ଲୋକବାଣୀ ବା ଲୋକୋକ୍ତି। ହେଲା, ଆମର ଓଡ଼ିଆ ଭାଷାରେ ୟାକୁ, ଓଡ଼ିଆ ଭାଷାରେ ୟାକୁ ପ୍ରବାଦ ବୋଲି ମଧ୍ୟ କୁହାଯାଇଥାଏ ବା ପ୍ରବଚନ ବୋଲି ମଧ୍ୟ କୁହାଯାଇଥାଏ। ହେଲା, ଓଡ଼ିଆ ଭାଷାରେ ଏହାକୁ ପ୍ରବାଦ ବା ପ୍ରବଚନ ବୋଲି ମଧ୍ୟ କୁହାଯାଇଥାଏ ବେଳେବେଳେ। ପ୍ରବାଦ, ଏଇ ଲୋକବାଣୀକୁ ବା ଲୋକଙ୍କ ଦ୍ୱାରା, ଲୋକମାନଙ୍କର ନିଜସ୍ୱ ଅଭିଜ୍ଞତାରୁ କୁହାଯାଇଥିବା ବାଣୀକୁ ଲୋକବାଣୀ ବା ଲୋକୋକ୍ତି ବୋଲି କୁହାଯାଏ ଏବଂ ଓଡ଼ିଆ ଭାଷାରେ ଏହାକୁ ପ୍ରବାଦ ବା ପ୍ରବଚନ ବୋଲି ମଧ୍ୟ କୁହାଯାଇଥାଏ। ହେଲା, ତେଣୁ ଲୋକବାଣୀକୁ ତୁମେ ଲୋକୋକ୍ତି କହିପାରିବ, ପ୍ରବାଦ କହିପାରିବ, ପ୍ରବଚନ କହିପାରିବ, ଯାହା କହିପାରିବ, ଯେଉଁଟା କହିବ ଠିକ୍। ହେଲା, କିନ୍ତୁ ରୂଢ଼ିଟା ହେଉଛି ଟିକେ ଅଲଗା। ରୂଢ଼ିରେ କ'ଣ ହୁଏ ନା, ରୂଢ଼ିରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହୁଅନ୍ତି, ସେମାନେ ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଅର୍ଥରେ ବ୍ୟବହାର ହୁଅନ୍ତି। କିନ୍ତୁ ଲୋକବାଣୀରେ ତାହା ହୁଏନି। ଲୋକବାଣୀରେ କ'ଣ ହୁଏ ନା ଲୋକମାନେ ନିଜ ଅଭିଜ୍ଞତାରୁ ଯେଉଁ ବାଣୀଟା ପ୍ରକାଶ କରନ୍ତି, ଯେଉଁ କଥା କହନ୍ତି, ସେଇଟା ହେଉଛି ଲୋକବାଣୀ। ହେଲା, ତୁମକୁ ଉଦାହରଣ ଦେଲେ ତୁମେ ବୁଝିପାରିବ ଲୋକବାଣୀ କ'ଣ। ଲୋକବାଣୀ କ'ଣ ଉଦାହରଣ ସହିତ ତୁମେ ଉଦାହରଣ ଦେଲେ ହିଁ ତୁମେ ବୁଝିପାରିବ। ଧର ମୁଁ ଗୋଟେ କହୁଛି, ଚାଲି ନ ଜାଣି ବାଟର ଦୋଷ। ଚାଲି ନ ଜାଣି ବାଟର ଦୋଷ। ହେଲା, ତେବେ ଏଇଟା ହେଉଛି ଗୋଟେ ଲୋକୋକ୍ତି। ଏଇଟା କ'ଣ ନା ଗୋଟେ ଲୋକୋକ୍ତି, ଚାଲି ନ ଜାଣି ବାଟର ଦୋଷ। ଆମେ କେତେବେଳେ କହୁ? ଯେତେବେଳେ ଆମେ ଦେଖୁ ଯେ ଜଣେ ନିଜ ଭୁଲଟା ଜାଣି ନ ପାରିକି ଅନ୍ୟକୁ ଦୋଷ ଦେଉଛି। ନିଜ ଭୁଲଟା ଜାଣି ନ ପାରିକି ଅନ୍ୟକୁ ଦୋଷ ଦେଉଥିବା ଯେଉଁ ଅର୍ଥରେ ଦେଉଥିବା ଜାଗାରେ ଏଇ ଉକ୍ତିଟା ବ୍ୟବହାର କରାଯାଏ। ଆରେ ଏମିତି କ'ଣ କରୁଛୁ ତୁ? ନିଜ ଭୁଲଟା ତୋତେ ଜଣାପଡ଼ୁନି, ତୁ ତା ଭୁଲ ଦେଖୁଛୁ। ଚାଲି ନ ଜାଣି ବାଟର ଦୋଷ। ହେଲା, ଆମେ କହୁନେ ଚାଲି ନ ଜାଣି ବାଟର ଦୋଷ, ଅର୍ଥାତ୍ ନିଜ ଦୋଷଟା ନିଜେ ଚାଲିପାରୁନ କିନ୍ତୁ ଅନ୍ୟର ଦୋଷ ଦେଖାଉଛ ବା ବାଟର ଦୋଷ ବୋଲି ତୁମେ କହୁଛ। ତେବେ ଏଭଳିଆ ଉକ୍ତି ଗୁଡ଼ିକ ହେଉଛନ୍ତି ଲୋକୋକ୍ତି। ହେଲା, ତେବେ ଲୋକୋକ୍ତି ବା ଲୋକବାଣୀ ଆଉ ରୂଢ଼ିରେ କ'ଣ ତଫାତ୍ କ'ଣ? ରୂଢ଼ି ଧର ମୁଁ କହିବି ଗୋଟେ ରୂଢ଼ି ହେଉଛି ମୁହଁ ଦେବା। ଧର ମୁଁ ଗୋଟେ ରୂଢ଼ି ଲେଖିବି ମୁହଁ ଦେବା। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ମୁହଁ ଦେବା ମାନେ କ'ଣ? ପ୍ରଶ୍ରୟ ଦେବା। ସେ ତାକୁ ଭାରି ମୁହଁ ଦେଇଛି। ସେ ତାକୁ ଭାରି ମୁହଁ ଦେଇଛି। ଧର ଗୋଟେ ବାକ୍ୟ ମୁଁ କହିବି ମୁହଁ ଦେବା। ଏଇଠି ଯେଉଁ ମୁହଁ ଦେବାଟା, ଏଇଟା କେମିତି ବ୍ୟବହାର ହେଇଛି ନା ଗୋଟେ ବାକ୍ୟ ଭିତରେ ବ୍ୟବହାର ହେଇଛି। ଅର୍ଥାତ୍ ରୂଢ଼ି ହେଉଛି ବାକ୍ୟର ଗୋଟିଏ ଅଂଶ। ବୁଝିପାରିଲ? ରୂଢ଼ିଟା ସବୁବେଳେ ଗୋଟେ ବାକ୍ୟର ଭିତରେ ହିଁ ବ୍ୟବହାର ହେଇପାରେ। ହେଲା, ଏ ଦୁଇଟାରେ ତଫାତ୍ ବୁଝେଇଦେଲେ, ରୂଢ଼ି ଆଉ ଲୋକବାଣୀର ତଫାତ୍ ବୁଝେଇଦେଲେ ତୁମେ ଜାଣିପାରିବ ରୂଢ଼ିଟା କ'ଣ ଏବଂ ଲୋକବାଣୀଟା କ'ଣ। ତେବେ ରୂଢ଼ିଟା ସବୁବେଳେ ଗୋଟେ ବାକ୍ୟର ଭିତରେ ହିଁ ବ୍ୟବହାର ହୁଏ, କିନ୍ତୁ ଲୋକବାଣୀଟା ତୁମେ ଯାହା କହିବା କଥା କହିଦିଅ ଏବଂ ଶେଷ ବାକ୍ୟରେ ଶେଷରେ ଲୋକବାଣୀଟା ବ୍ୟବହାର କରାଯାଇଥାଏ ପୂର୍ବ କଥା ଗୁଡ଼ିକ ପ୍ରମାଣ କରିବା ପାଇଁ। ହେଲା, କେମିତି? ଚାଲି ନ ଜାଣି ବାଟର ଦୋଷ ଆମେ କେମିତି ବ୍ୟବହାର କରିବା ଏଇଟା? ଧର ଆମେ କେମିତି ବ୍ୟବହାର କରିପାରିବା? ଆରେ ତୁ ଏମିତି କ'ଣ କରୁଛୁ? ଆରେ ତୁ ଏମିତି କ'ଣ କରୁଛୁ? ଜାଣିପାରୁନୁ କି ଏଠି ତୋର ଭୁଲ, ଚାଲି ନ ଜାଣି ବାଟର ଦୋଷ। ବୁଝିପାରିଲ? ତେବେ ଲୋକବାଣୀର ପ୍ରୟୋଗ କେମିତି କରାଯାଏ ନା ତୁମେ ଯାହା କହିବା କଥା କହିସାରିଲ, କହିସାରିବା ପରେ ଶେଷ ବାକ୍ୟରେ ଲୋକବାଣୀଟା ପ୍ରୟୋଗ କରାଯାଏ। କାହିଁକି କରାଯାଏ ନା ଏ ପୂର୍ବ କଥନକୁ ପ୍ରମାଣ କରିବା ପାଇଁ। ଆରେ ତୁ ଏମିତି କ'ଣ କରୁଛୁ, ଜାଣିପାରୁନୁ କି ଏଠି ତୋର ଭୁଲ, ଚାଲି ନ ଜାଣି ବାଟର ଦୋଷ। ତୁ ଚାଲି ନ ଜାଣିକି ବାଟକୁ ଦୋଷ ଦେଉଛୁ। ହେଲା, ଅର୍ଥାତ୍ କ'ଣ ହେଇଛି ନା ଲୋକବାଣୀଟା ସବୁବେଳେ ଶେଷରେ ପ୍ରୟୋଗ ହୁଏ ଏବଂ ନିଜର ପୂର୍ବ କଥନକୁ ପ୍ରମାଣ କରିବା ପାଇଁ ପ୍ରୟୋଗ ହୁଏ। ହେଲା, ତେବେ ଏଇ ଦୁଇଟି ଉଦାହରଣରୁ ମୁଁ ଆଶା କରୁଛି ତୁମେ ବୁଝିପାରିଥିବ ରୂଢ଼ି ଆଉ ଲୋକବାଣୀ ଭିତରେ ତଫାତ୍ କ'ଣ, ରୂଢ଼ି କ'ଣ ଆଉ ଲୋକବାଣୀ କ'ଣ। ରୂଢ଼ି ହେଉଛି ଗୋଟିଏ ବାକ୍ୟାଂଶ, କିନ୍ତୁ ଲୋକବାଣୀ ହେଉଛି ନିଜେ ଗୋଟିଏ ବାକ୍ୟ। ବୁଝିପାରିଲ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ରୂଢ଼ି ବାକ୍ୟ ଅଂଶ ଯେହେତୁ ସେଇଟା ଗୋଟେ ବାକ୍ୟ ଭିତରେ ପ୍ରୟୋଗ ହୁଏ। ହେଲା, ସେ ତାକୁ ଭାରି ମୁହଁ ଦେଇଛି, ଅର୍ଥାତ୍ ସେ ତାକୁ ପ୍ରଶ୍ରୟ ଦେଇଛି। ହଁ, ତେବେ ରୂଢ଼ିଟା ବାକ୍ୟ ଭିତରେ ପ୍ରୟୋଗ ହେଇପାରେ, କିନ୍ତୁ ଲୋକବାଣୀଟା ଆମେ ଯାହା କଥା କହିବା, କହିସାରିଲା ପରେ ଶେଷରେ ଲୋକବାଣୀଟା ପ୍ରୟୋଗ କରାଯାଏ ପୂର୍ବ କଥନକୁ, ଆମେ ପୂର୍ବରୁ ଯେଉଁଟା କହିଛେ ତାକୁ ପ୍ରମାଣ କରିବା ପାଇଁ। ତାକୁ ପ୍ରମାଣ କରିବା ପାଇଁ ଆମେ ଲୋକବାଣୀଟା ପ୍ରୟୋଗ କରୁଛୁ। ତେବେ ଏତିକି ହେଉଛି ତଫାତ୍ ରୂଢ଼ି ଆଉ ଲୋକବାଣୀ ଭିତରେ। ରୂଢ଼ିରେ ସେମାନେ ନିଜସ୍ୱ ଅର୍ଥକୁ ହରେଇ ଦିଅନ୍ତି। ମୁହଁ ଦେଇଛି, ମୁହଁ ଦେବା ମାନେ କ'ଣ? ମୁହଁକୁ ଦେବା ନା, ମୁହଁ ଦେବା ମାନେ ପ୍ରଶ୍ରୟ ଦେବା।
ହେଲା, ତାମାନେ ଏଠି ମୁହଁ ଦେବା ନିଜସ୍ୱ ଅର୍ଥକୁ ପରିତ୍ୟାଗ କରିଛନ୍ତି ଏବଂ ଗୋଟେ ବିଶେଷ ଅର୍ଥରେ, ପ୍ରଶ୍ରୟ ଦେବାର ଅର୍ଥରେ ପ୍ରୟୋଗ ହୋଇଛନ୍ତି। ହେଲା, ମୁହଁ ଦେଇଛି, ମୁହଁ ଦେଇଛି, ଏମାନେ ପ୍ରଶ୍ରୟ ଦେଇଛି, ଗୋଟେ ବିଶେଷ ଅର୍ଥରେ ପ୍ରୟୋଗ ହୋଇଛନ୍ତି। ତେବେ ରୂଢ଼ି କ'ଣ? ରୂଢ଼ିରେ ପ୍ରୟୋଗ ହୋଇଥିବା ପ୍ରତ୍ୟେକ ଶବ୍ଦ ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଅର୍ଥରେ ପ୍ରୟୋଗ ହୁଅନ୍ତି। କିନ୍ତୁ ଲୋକବାଣୀରେ ସେମିତି କିଛି ହୁଏନି। ଲୋକବାଣୀରେ ନିଜସ୍ୱ କଥନକୁ ପ୍ରମାଣ କରିବା ପାଇଁ ଲୋକବାଣୀର ପ୍ରୟୋଗ କରାଯାଏ। ଏବଂ ଆକୁ ଲୋକବାଣୀ ଏଇଥିପାଇଁ କୁହାଯାଏ, କାରଣ ଲୋକମାନଙ୍କ ଅଭିଜ୍ଞତାରୁ ସେମାନେ ଏଇ ବାଣୀ ପ୍ରକଟ କରିଛନ୍ତି। ଏହାର ରୂଢ଼ି ହେଉ ବା ଲୋକବାଣୀ ହେଉ, ଏମାନଙ୍କର ନିର୍ଦ୍ଦିଷ୍ଟ ଲେଖକ କେହି ନାହାନ୍ତି। ଏମାନେ ଲୋକମାନେ ବ୍ୟବହାର କରୁ କରୁ କରିଛନ୍ତି। ହେଲା, ଲୋକମାନେ ବ୍ୟବହାର କରୁ କରୁ କରିଛନ୍ତି। ତେବେ ଲୋକବାଣୀ ହେଉଛି କ'ଣ ନା ଲୋକମାନଙ୍କ ଦ୍ୱାରା ପ୍ରକଟ କରାଯାଇଥିବା, ପ୍ରକାଶ କରାଯାଇଥିବା, ଲୋକମାନଙ୍କର ନିଜସ୍ୱ ଅଭିଜ୍ଞତାରୁ ସେମାନେ ପ୍ରକାଶ କରିଥିବା ବାଣୀକୁ ଆମେ କହୁଛେ ଲୋକବାଣୀ। ଓଡ଼ିଆ ଭାଷାରେ ତାକୁ ଲୋକୋକ୍ତି ମଧ୍ୟ କୁହାଯାଏ, ପ୍ରବାଦ କୁହାଯାଏ, ପ୍ରବଚନ ବି କୁହାଯାଏ। ହେଲା, ତେବେ ଲୋକବାଣୀ ହେଉଛି ଗୋଟିଏ ବାକ୍ୟ, ରୂଢ଼ି ହେଉଛି ଗୋଟେ ବାକ୍ୟାଂଶ। ରୂଢ଼ି ବାକ୍ୟାଂଶ ଯେହେତୁ ବାକ୍ୟର ଭିତରେ ବ୍ୟବହାର ହୁଏ, କିନ୍ତୁ ଲୋକବାଣୀଟି ଶେଷରେ ବ୍ୟବହାର ହୁଏ ଏବଂ କ'ଣ ନିଜର ପୂର୍ବ ବାକ୍ୟ ବା ପୂର୍ବ କଥନ ଗୁଡ଼ିକୁ ପ୍ରମାଣ କରିବା ପାଇଁ ଲୋକବାଣୀର ବ୍ୟବହାର କରାଯାଏ। କିନ୍ତୁ ରୂଢ଼ିରେ କ'ଣ କରାଯାଏ ନା ନିଜସ୍ୱ ଅର୍ଥକୁ ଏକ ନିଜସ୍ୱ କଥନକୁ ଏକ ଆକର୍ଷଣୀୟ ଢଙ୍ଗରେ ପ୍ରକାଶ କରିବା ପାଇଁ ରୂଢ଼ିର ବ୍ୟବହାର କରାଯାଏ। ରୂଢ଼ି ବ୍ୟବହାର କଲେ କ'ଣ ହେବ ନା ତୁମେ ନିଜ କଥାକୁ ଏକ ଆକର୍ଷଣୀୟ ଢଙ୍ଗରେ ପ୍ରକାଶ କରିପାରିଲ। ଏମାନେ କ'ଣ କଲେ ନା ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଅର୍ଥରେ ପ୍ରୟୋଗ ହେଲେ ରୂଢ଼ି। କିନ୍ତୁ ଲୋକବାଣୀରେ ସେମିତି କିଛି ହୁଏ ନାହିଁ। ବୁଝିପାରିଲ? ତେବେ ଲୋକବାଣୀ କ'ଣ? ତେବେ କେତେକ ଉଦାହରଣ ଦେଇ ଆମେ ବୁଝିବା। କେତୋଟି ଓଡ଼ିଆ ଭାଷାର କେତୋଟି ଜଣାଶୁଣା ଲୋକବାଣୀର ଉଦାହରଣ ଦେଲେ ତୁମେ ବୁଝିପାରିବ। ଯେମିତି ଅନ୍ଧ ଦେଶକୁ ଗଲି ଦର୍ପଣ ଖୋଜି, ସରି, ଦର୍ପଣ ବିକି। ଅନ୍ଧ ଦେଶକୁ ଗଲି, ସରି, ଦର୍ପଣ ବିକି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅର୍ଥାତ୍ ଏଠି କ'ଣ ହେଇଛି ନା ଅନ୍ଧମାନଙ୍କ ଧର, ୟାର ଅର୍ଥଟା ପ୍ରକୃତରେ କ'ଣ? ୟାର ଅର୍ଥଟା ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ମୂର୍ଖ ଯେଉଁମାନେ କିଛି ବୁଝନ୍ତି ନାହିଁ, ସେମାନଙ୍କ ଆଗରେ ତତ୍ତ୍ୱ କଥାଟା କହିବା ହେଉଛି କ'ଣ? ଅନ୍ଧ ଦେଶକୁ ଗଲି ଦର୍ପଣ ବିକିଲା ଭଳିଆ। ଅନ୍ଧ ଦେଶରେ ଯାଇକି ଦର୍ପଣ ବିକିଲା ଭଳିଆ। କାହିଁକି ନା ଅନ୍ଧ ଦେଶରେ ମାନେ ଦର୍ପଣ କେହି କେବେ କିଣିବେ କି? କାରଣ ତାଙ୍କର ଦର୍ପଣ ଦରକାର ନାହିଁ, ସେମାନେ ସମସ୍ତେ ଅନ୍ଧ। ହେଲା, ତେଣୁ ମୂର୍ଖଙ୍କ ଆଗରେ ତୁମେ ତତ୍ତ୍ୱ କଥା କହିବା ଯାହା, ଅନ୍ଧ ଦେଶକୁ ଦର୍ପଣ ବିକି ଯିବା ସେଇଆ। ଅନ୍ଧ ଦେଶକୁ ଗଲେ, ଦର୍ପଣ ବିକିବାକୁ ଗଲେ ଦର୍ପଣ କେହି ରଖିବେ କି ନାହିଁ? ଠିକ୍ କେମିତିଆ କଥା ନା ମୂର୍ଖଙ୍କ ଆଗରେ ତତ୍ତ୍ୱ କହିବା କଥା। ଆକୁ କେମିତି ଆମେ ବ୍ୟବହାର କରିପାରିବା? ଧର ଆମେ କହୁଛେ, ମୁଁ ସେଠିକି ଗଲି ଯେ ହେଲେ ମୁଁ ଯାହା ଯାହା କହିଲି ସେମାନେ କିଛି ବୁଝିଲେନି, ବେକାର ହେଇଗଲା ମୁଁ ସେଠିକି ଯାଇକି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ହେଲା, ଅର୍ଥାତ୍ କ'ଣ ନା ସେଇଠି କ'ଣ ମୂର୍ଖଙ୍କ ଆଗରେ ମୁଁ ତତ୍ତ୍ୱ କଥା କହିଲି, ଅଯଥା ବେକାର। ଯେଉଁଠି ଅନ୍ଧ ଦେଶରେ ଦର୍ପଣ ବିକିବା ଗୋଟିଏ ବେକାର କଥା। ହଁ, ତ ଏଇଭଳି ଭାବରେ ଲୋକବାଣୀର ପ୍ରୟୋଗ କରାଯାଏ। ଆଉ ଗୋଟେ ଦୁଇଟା ଉଦାହରଣ ଦେଖିବା ଲୋକବାଣୀ। ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛ। ଏତେ ସୁନ୍ଦର ଘର, ସେଠି ରହିବା ଆମ ପାଇଁ ଆକାଶ କଇଁଆ ଚିଲିକା ମାଛ। ହେଲା, ଆକାଶ କଇଁଆ ଚିଲିକା ମାଛର ପ୍ରକୃତ ଅର୍ଥ କ'ଣ ନା ଆକାଶ କଇଁଆ ଚିଲିକା ମାଛ ମାନେ ଅସମ୍ଭବ କଥା କଳ୍ପନା କରିବା। ହଁ, ଅସମ୍ଭବ କଥା କଳ୍ପନା କରିବା, ଯେଉଁ କଥାଟା ସମ୍ଭବ ନୁହେଁ। ଏଇଟା ଏତେ ସୁନ୍ଦର ଘର ତିଆରି ହେଇଛି, ମୁଁ ଗୋଟେ ଏମିତିଆ ଘର ତିଆରି କରନ୍ତି କି?
କିନ୍ତୁ ଏଇଟା ମୋ ପାଇଁ ଆକାଶ କଇଁଆ ଚିଲିକା ମାଛ ପରି। ଅର୍ଥାତ୍ ମୁଁ ଯେଉଁ କଥାଟା କହିଲି, ସେଇଟା ହେଉଛି ଅସମ୍ଭବ କଳ୍ପନା। ମୁଁ ଯେଉଁ ଘର, ଏତେ ସୁନ୍ଦର ଘରଟା ତିଆରି କରିପାରିବିନି, ଏଇଟା ଅସମ୍ଭବ କଥା। ମୁଁ ଅସମ୍ଭବ କଥାଟା ଯେଉଁ କଳ୍ପନା କଲି, ସେଇଥିପାଇଁ ଶେଷରେ କ'ଣ କହିଲି? ଏଇଟା ମୋ ପାଇଁ ଆକାଶ କଇଁଆ ଚିଲିକା ମାଛ। ଅର୍ଥାତ୍ ଶେଷରେ ମୁଁ ଲୋକବାଣୀଟା ପ୍ରୟୋଗ କଲି ମୋ ପୂର୍ବ କଥନକୁ କ'ଣ ପ୍ରମାଣ କରିବା ପାଇଁ। ହେଲା, ବୁଝିପାରିଲ? ତେବେ ଲୋକବାଣୀର ପ୍ରୟୋଗ କେମିତି କରାଯାଏ, ଲୋକବାଣୀ କ'ଣ, ରୂଢ଼ି ଆଉ ଲୋକବାଣୀର ତଫାତ୍ ତୁମେ ବୁଝିଲେ ଜାଣିପାରିବ ରୂଢ଼ି କେଉଁଟା, ଲୋକବାଣୀ କେଉଁଟା। ତୁମେ ଚିହ୍ନି ପାରିବ ରୂଢ଼ି କେଉଁଟା, ଲୋକବାଣୀ କେଉଁଟା। ହେଲା, ରୂଢ଼ି ନିଜସ୍ୱ ଅର୍ଥକୁ ପରିତ୍ୟାଗ କରି ବିଶେଷ ଅର୍ଥରେ ବ୍ୟବହୃତ ହୁଏ, କିନ୍ତୁ ଲୋକବାଣୀରେ ସେମିତି କିଛି ହୁଏନି। ଲୋକବାଣୀରେ ସାଧାରଣ ଲୋକମାନେ ନିଜସ୍ୱ ଅଭିଜ୍ଞତାରୁ ଯେଉଁ ବାଣୀ ପ୍ରକାଶ କରନ୍ତି, ତାହା ହେଉଛି ଲୋକବାଣୀ। ଏବଂ ତାହା ଏକ କଥନ ଯାହାକି ଶେଷରେ କୁହାଯାଏ, ନିଜର ପୂର୍ବ କଥନକୁ ପ୍ରମାଣ କରିବା ପାଇଁ ଶେଷରେ କୁହାଯାଏ। ଲୋକବାଣୀଟିକୁ ଶେଷରେ ବ୍ୟବହାର କରାଯାଏ ନିଜ ପୂର୍ବ କଥନକୁ ପ୍ରମାଣ କରିବା ପାଇଁ। ହେଲା, ତେବେ ଲୋକବାଣୀକୁ କ'ଣ କେମିତି ବ୍ୟବହାର କରାଯାଏ ନା, ଲୋକବାଣୀକୁ ନିଜ କଥନର ଶେଷରେ ବ୍ୟବହାର କରାଯାଏ ନିଜର ପୂର୍ବ କଥନକୁ ପ୍ରମାଣ କରିବା ପାଇଁ। ବୁଝିପାରିଲ ଲୋକବାଣୀ କ'ଣ? ତେବେ ମୁଁ ଆଶା କରୁଛି ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ। ତୁମ ବହିରେ ଅନେକ ଲୋକବାଣୀ ଦେଇଛି, ସେଗୁଡ଼ିକ ତାର ସବୁ ଅର୍ଥ ଦେଇଛି, କିନ୍ତୁ ବ୍ୟବହାର ଦେଇନି। ହେଲା, ମୁଁ ଏଇଠି ଯେମିତି ଗୋଟିଏ ବ୍ୟବହାର ତୁମକୁ ଦେଖେଇଲି, ଲୋକବାଣୀର ବ୍ୟବହାର। ଏଇଭଳିଆ ସବୁତକ ଲୋକବାଣୀର ଏଇଭଳିଆ ବ୍ୟବହାର ହେଇପାରିବ। ଏବଂ ଯାହା ଯାହା କହିଲି, ମୁଁ ଲେଖି ନାହିଁ ଅବଶ୍ୟ, ଯାହା ଯାହା କହିଲି ଯେମିତି ବ୍ୟବହାର କରିବା ପାଇଁ ସେମିତି ବ୍ୟବହାର କରିବ ଲୋକବାଣୀ। ତେବେ ଅନେକ ଲୋକବାଣୀ ତୁମ ବହିରେ ଦେଇଛି, ଉଦାହରଣ ଅର୍ଥ ସହ ଦେଇଛି, କିନ୍ତୁ ବ୍ୟବହାର ଦେଇନି। ମନେ ରଖ, ତୁମ ବହିରେ ଲୋକବାଣୀର ବ୍ୟବହାର ଦେଇନାହିଁ, ଉଦାହରଣ ସହ ଦେଇନାହିଁ। ତୁମେମାନେ ଭଲ ଭାବେ, ମୁଁ ତିନିଟା ଉଦାହରଣ ଦେଲି, ଗୋଟିଏର ବ୍ୟବହାର ଲେଖିଛି, ଆଉ ଦୁଇଟାର ବ୍ୟବହାର କହିଛି। ତୁମେ ଭଲ ଭାବେ ଭିଡ଼ିଓ କ'ଣ ପଜ୍ କରି କରିକି ସେଇ ବ୍ୟବହାର ଗୁଡ଼ିକ ଶୁଣିବ, କେମିତି ବ୍ୟବହାର କରାହେଉଛି। ତେବେ ମୁଁ ଆଶା କରୁଛି ତୁମେ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଏବଂ ଲୋକବାଣୀ ସବୁତକର ଅର୍ଥ ମନେ ରଖିବ ଏବଂ ତାକୁ ବାରମ୍ବାର ବ୍ୟବହାର କରିବ। ବ୍ୟବହାର କଲେ ହିଁ ତୁମେ ତୁମ ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରିପାରିବ। ଦୈନନ୍ଦିନ ଜୀବନରେ ଯଦି ରୂଢ଼ି ଆଉ ଲୋକବାଣୀକୁ ତୁମେ ବ୍ୟବହାର କରିବ, ତାହେଲେ ତୁମେ ତାର ଅଭ୍ୟାସଟା ତୁମର ରହିବ ଏବଂ ତୁମର ତା ଅର୍ଥଟା ବି ସବୁଦିନ ପାଇଁ ମନେ ରହିଯିବ। ହେଲା, ତେବେ ଲୋକବାଣୀର ବ୍ୟବହାର ତୁମ ଦୈନନ୍ଦିନ ଜୀବନରେ କରିବା ପାଇଁ ଚେଷ୍ଟା କର ଏବଂ ବିଭିନ୍ନ ଉଦାହରଣ ଦ୍ୱାରା ତାକୁ କିଛିଟା ନିଜେ ଅଭ୍ୟାସ କର। ନିଜେ ନିଜ ଖାତାରେ କିଛିଟା ଅଭ୍ୟାସ କର, ତାର ବ୍ୟବହାର କରିକି ଅଭ୍ୟାସ କର। ତେବେ ତୁମର ନିଶ୍ଚୟ ମନେ ରହିବ। ଏବଂ ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।